ଆଜିର ବିଷୟଟି ରହିଛି ସମ୍ପୂର୍ଣ୍ଣ 12 ଗୋଟି ରାଶି ପାଇଁ କିପରି ରହିବ 2021ର ନୂଆବର୍ଷ। ନୂଆବର୍ଷର ଅପେକ୍ଷା ତ ଆମେମାନେ ସମସ୍ତେ କରିଥାଉ। ତାହା ସହିତ ଆହୁରି ମଧ୍ୟ ଯଦି ଆସିବାକୁ ଥିବା ନୂଆବର୍ଷରେ ଆମମାନଙ୍କର ଦିନଗୁଡ଼ିକ କିପରି କଟିବ, କ'ଣ ସବୁ ଖୁସିର ସମୟ ଆମମାନଙ୍କ ପାଇଁ ଏହି ନୂଆବର୍ଷଟି ଆଣିକରି ଆସୁଅଛି, ଯଦି ତାହା ଆମେ ଜାଣିପାରିବା ତ ନୂଆବର୍ଷର ଆନନ୍ଦ ଦୁଇଗୁଣା ବଢ଼ିଯାଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସମ୍ପୂର୍ଣ୍ଣ 12ଟି ରାଶି ପାଇଁ କିପରି ରହିବ 2021ର ନୂଆ ବର୍ଷ, କ'ଣ ସବୁ ଖୁସିର ସମୟ ଆପଣମାନଙ୍କ ପାଇଁ ଏହି ବର୍ଷ ଆଣିକରି ଆସୁଅଛି ଏବଂ କେଉଁ ବିଷୟ ପ୍ରତି ଆପଣ ସାବଧାନ ରହିବେ ଏବଂ କେଉଁ ରାଶିମାନଙ୍କ ପାଇଁ କିଛି ଅଧିକ ଖରାପ ମଧ୍ୟ ରହୁଅଛି, ତ ସବୁକିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ବହୁତ ହିଁ ଭଲ ସମୟ ନେଇକରି ଆସିବ। ବ୍ୟକ୍ତିଙ୍କର ଭାଗ୍ୟରେଖାରେ ସୂର୍ଯ୍ୟ, ବୁଧ, ବୃହସ୍ପତି, ଶନି ଏବଂ କେତୁ ରହିଥିବାରୁ ବର୍ଷର ଦିନଗୁଡ଼ିକ ବେଶ ଭଲ ଭାବରେ କଟିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟ ବି ହାତକୁ ନେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତିଙ୍କର ଉନ୍ନତି ହେବ। ତେବେ ମେଷ ରାଶିର ବ୍ୟକ୍ତିମାନଙ୍କୁ ନବବର୍ଷରେ ନିଜର ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେବାର ଅଛି। ସ୍ୱାସ୍ଥ୍ୟ ପାଇଁ ଆପଣ ସଚେତନ ରୁହନ୍ତୁ। ଭାଗ୍ୟର ପୂର୍ଣ୍ଣ ସହଯୋଗ ରହୁଅଛି, କିନ୍ତୁ ଯଦି ଆପଣ ସ୍ୱାସ୍ଥ୍ୟର ଯତ୍ନ ନ ନେବେ ତ ଆପଣ ସବୁ କ୍ଷେତ୍ରରେ ପଛେଇ ଯିବେ। ସେଥିପାଇଁ ଆପଣ ଏହି ବର୍ଷଟିକୁ ସଠିକ୍ ଜୀବନଶୈଳୀ ଆପଣାନ୍ତୁ। ସକାଳୁ ସକାଳୁ ଉଠିଯାଆନ୍ତୁ, ଯୋଗ ପ୍ରାଣାୟାମକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ତାହା ସହିତ ଭାଗ୍ୟର ସହଯୋଗ ମଧ୍ୟ ଆପଣମାନଙ୍କୁ ଅଧିକରୁ ଅଧିକ ସଫଳତା ହିଁ ପ୍ରଦାନ କରିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଅନେକ ସଫଳତା ଏହି ନୂଆ ବର୍ଷଟି ଆଣିକରି ଆସୁଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ନବବର୍ଷ ବେଶ ଭଲରେ କଟିବ। ନବବର୍ଷ ଏହି ବ୍ୟକ୍ତିଙ୍କ ପାଇଁ ଅନେକ ସଫଳତା, ଅନେକ ନୂଆ ନୂଆ ଅନୁଭୂତି ଏବଂ ଆପଣମାନଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ନେଇକରି ଆସୁଅଛି, ଯାହା ଆପଣ ଚିନ୍ତା ବି କରିନଥିବେ। ବର୍ଷର ଆରମ୍ଭରେ ବୃଷ ରାଶିର ସ୍ୱାମୀ ଶୁକ୍ର ଭାଗ୍ୟରେଖାରେ ବିରାଜିତ ହେଉଛନ୍ତି। ଏହାଦ୍ୱାରା ଆପଣଙ୍କ ନବବର୍ଷ ଆପଣଙ୍କ ପାଇଁ ଉଜ୍ଜଳ ଏବଂ ଉନ୍ନତିମୂଳକ ବର୍ଷ ହୋଇ ରହିବ। ଆପଣ ଏହି ବର୍ଷଟିକୁ ଭୁଲି ପାରିବେ ନାହିଁ। ନବବର୍ଷ ଆପଣଙ୍କ ପାଇଁ ବୈବାହିକ ଜୀବନ ଏବଂ ବ୍ୟବସାୟରେ ଅନେକ ଅନେକ ସଫଳତା ଆଣିକରି ଆସୁଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ବିଶେଷ ଫଳ ପ୍ରଦାନ ହେଉନାହିଁ। ଏମାନଙ୍କର ଜୀବନ ସାଧାରଣ ଜଣାପଡ଼ୁଅଛି। ଏମାନଙ୍କୁ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ଏଣୁ ଯେକୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ ବୁଝି ବିଚାରି ନେବା ଆବଶ୍ୟକ ଅଟେ। ଏହି ରାଶିରେ ସ୍ୱାମୀ ବୁଧ ବର୍ଷର ଆରମ୍ଭରେ ବ୍ୟକ୍ତିଙ୍କର ମନରେ ଶକ୍ତି ଏବଂ ଉତ୍ସାହ ଭରିଦେବେ। ତାହା ସହିତ ମାର୍ଗଦର୍ଶନ ମଧ୍ୟ କରାଇବେ। ବୁଝି ବିଚାରି କାର୍ଯ୍ୟ କରିବେ ତ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବୁଧ ଏହି ବର୍ଷର ରାଜା ହୋଇ ରହିବେ। ଏଣୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅତି ଭଲ ଫଳପ୍ରଦ ନହେଲେ ମଧ୍ୟ ବିଶେଷ କିଛି କ୍ଷତି ମଧ୍ୟ ଘଟାଉନି। ନା ଅଧିକ ଭଲ ନା ଅଧିକ ଖରାପ, ଏହିଭଳି ସ୍ଥିତି ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଯେମିତି ଚାହିଁବେ ସେପରି ଭାବରେ ବର୍ଷଟି କଟାଇ ପାରିବେ। ନବବର୍ଷ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସଫଳତା ଦେଖାଦେବ। ଏହା ସହିତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରି ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଭାଗ୍ୟ ଉପରେ ଭରସା ରଖି ବସି ରୁହନ୍ତୁ ନାହିଁ। କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଯେମିତି କର୍ମ କରିବେ, ସେହି ଅନୁଯାୟୀ ଆପଣଙ୍କୁ ଫଳ ନିଶ୍ଚୟ ମିଳିବ। କିନ୍ତୁ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ଯେଉଁମାନେ ବି ଉଚିତ ପରିଶ୍ରମ କରିବେ, ସେମାନେ ଫଳରୁ ବଞ୍ଚିତ ହେବେ ନାହିଁ। ସିଂହ ରାଶି।
ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ମାନସମ୍ମାନ, ପଦପ୍ରତିଷ୍ଠାର ଉନ୍ନତି ଦେଇକରି ଆସୁଅଛି। ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଲୋକମାନଙ୍କ ପାଇଁ ଆପଣ ଆଦର୍ଶ ବନିପାରନ୍ତି। କ୍ୟାରିୟର କ୍ଷେତ୍ରରେ ବେଶ ଉନ୍ନତି କରିପାରିବେ। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ମଧ୍ୟ ବନୁଅଛି। ବିବାହିତ ଦମ୍ପତିମାନଙ୍କ ପାରିବାରିକ ଜୀବନ ବେଶ ଭଲରେ କଟିବ। ସମ୍ପୂର୍ଣ୍ଣ ବର୍ଷରେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ହିଁ ମଧୁର ସାବ୍ୟସ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଘର, ଗାଡ଼ି, ଜମି ଏବଂ କୌଣସି ଦାମୀ ଜିନିଷ କିଣିବାର ମଧ୍ୟ ଯୋଗ ବନୁଅଛି। ତ ପ୍ରତ୍ୟେକ ଦୃଷ୍ଟିରୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଷ୍ଟୁଡେଣ୍ଟସମାନଙ୍କ ପାଇଁ ହେଉ, ଆର୍ଥିକ ଦିଗ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ନୂଆ ବର୍ଷଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷଟି ବେଶ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ବେଶ ଉନ୍ନତି ହେବ। ତାହା ସହିତ ମାନସମ୍ମାନର ମଧ୍ୟ ବୃଦ୍ଧି ଘଟିବ। ବର୍ଷ ସାରା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉଅଛି। ଯେତେ ଅଧିକ ପରିଶ୍ରମ କରିବେ, ସେହି ଅନୁଯାୟୀ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ତ ବସି ରୁହନ୍ତୁ ନାହିଁ, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣମାନଙ୍କୁ ପ୍ରାପ୍ତ ହେଉଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣମାନଙ୍କର ସହିତ ରହୁଅଛି। ବିବାହର ଯୋଗ ମଧ୍ୟ ରହୁଛି। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା ବା ବିବାହଜନିତ କୌଣସି ସମସ୍ୟା ରହୁଥିଲା, ତାହା ସବୁ ଦୂର ହେବ ଏବଂ ଆପଣମାନଙ୍କର ବିବାହର ଯୋଗ ବି ବନୁଅଛି ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ତୁଳା ରାଶି। ଆପଣମାନଙ୍କ ପାଇଁ ନବବର୍ଷ ସୁଖ ସମୃଦ୍ଧି ହିଁ ଆଣିକରି ଆସୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ପାରିବାରିକ କଳହ ଦୂର ହୋଇ ପରିବାର ମଧ୍ୟରେ ଯାହା ବି ଆଗରୁ କିଛି କଳହ ରହୁଥିଲା, ତାହା ସବୁ ନିଶ୍ଚୟ ଦୂର ହୋଇଯିବ ଏବଂ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ଯୋଗ ବନୁଅଛି। କିଛି ଦାମୀ ଜିନିଷ କିଣିପାରନ୍ତି। ନିଜ ପାଇଁ ଘରଟିଏ କରିବାର ଯୋଜନା କରିପାରିବେ। ତାହା ସହିତ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣ ରୋମାଣ୍ଟିକ୍ ସ୍ୱଭାବର ରହିବେ। ରୋମାଣ୍ଟିକ୍ ଜୀବନ ବିତାଇବାର ସୌଭାଗ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଏହି ନୂଆ ବର୍ଷଟିକୁ ଏମିତି ସେମିତି ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହୁଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣମାନଙ୍କର ସହିତ ରହୁଅଛି। ଷ୍ଟୁଡେଣ୍ଟସ୍ ହୁଅନ୍ତୁ ବା ବୈବାହିକ ଜୀବନ, ଆର୍ଥିକ ସ୍ଥିତି କିମ୍ବା ସ୍ୱାସ୍ଥ୍ୟ, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ନବବର୍ଷ ବହୁତ ହିଁ ଶୁଭ ସମାଚାର ଆଣିକରି ଆସୁଅଛି। ତ ଏହି ବର୍ଷଟିକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଲାଗିଯାଆନ୍ତୁ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ନବବର୍ଷ ସୁଖ ଏବଂ ସମୃଦ୍ଧି ହିଁ ଆଣିକରି ଆସୁଅଛି। କାର୍ଯ୍ୟକ୍ଷେତ୍ରରେ ଆଖିଦୃଷ୍ଟିଆ ସଫଳତା ପାଇବେ। ଯାନବାହନ କିଣିବାର ଯୋଗ ବନୁଅଛି। ଚାକର ବାକରର ସୁଖ ପ୍ରାପ୍ତ କରିବେ। କୌଣସି କ୍ଷେତ୍ରରେ ଧନ ନିବେଶ ପାଇଁ ମନ ବଳାଇବେ ଏବଂ ଏହି ବର୍ଷ ଆପଣ ଯାହା ବି ନିବେଶ କରିବେ, ତାହା ଆପଣଙ୍କୁ ନିଶ୍ଚୟ ହିଁ ଲାଭ ପ୍ରଦାନ କରିବ। ଆପଣଙ୍କର ବିବାହ ଯୋଗ ବନୁଅଛି। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହୁଅଛି, ଯେଉଁ କାରଣରୁ ଧନରେ ବୃଦ୍ଧି ଘଟିବ। ଆପଣଙ୍କର ଆୟ ଦୁଇଗୁଣା ହେବ। ସମସ୍ତ ମନବାଞ୍ଛା ପୂରଣ ହେବ। ତେବେ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଳ୍ପ ସତର୍କତାର ଅବଲମ୍ବନ କରନ୍ତୁ, କାରଣ ବର୍ଷର ଆରମ୍ଭର ଏବଂ ବର୍ଷର ମଧ୍ୟଭାଗରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହା ମଧ୍ୟ ଏତେ ଚିନ୍ତାଜନକ ରହିବ ନାହିଁ। କିନ୍ତୁ ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଧନୁରାଶି। ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ ଶୁଭଫଳ ହିଁ ନେଇକରି ଆସୁଅଛି। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳୁଅଛି। ସୁଖ ସମୃଦ୍ଧି ହିଁ ଆଣିକରି ଆସୁଅଛି। କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଇଚ୍ଛା କରିବେ। ବୈବାହିକ ଜୀବନ ବହୁତ ହିଁ ଭଲରେ କଟିବ। ପୂର୍ବରୁ ଯାହା ବି କିଛି ମନ ମତାନ୍ତର ବା ମନାନ୍ତର ରହୁଥିଲା, ତାହା ସବୁ ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟୁଅଛି ଏବଂ ଆୟର ନୂଆ ନୂଆ ସ୍ରୋତ ମଧ୍ୟ ପ୍ରାପ୍ତ କରିବେ। ବ୍ୟବସାୟମାନଙ୍କରେ ମଧ୍ୟ ଉନ୍ନତି ହେବ। ତାହା ସହିତ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ବର୍ଷଟି ବହୁତ ହିଁ ଭଲ ପରିଣାମ ଦେଇକରି ଯିବ ଏବଂ ବେରୋଜଗାରୀମାନଙ୍କୁ, ଯେଉଁମାନେ ବି ଚାକିରି ଖୋଜୁଛନ୍ତି, କିମ୍ବା ଯେଉଁମାନଙ୍କର ଚାକିରି ଚାଲିଯାଇଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ସମୟ ଆସୁଅଛି। ତ ଖୁସି ହୋଇଯାଆନ୍ତୁ। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣମାନଙ୍କ ସହିତ ହିଁ ରହୁଅଛି। କିନ୍ତୁ ବସି ରୁହନ୍ତୁ ନାହିଁ। ଏହି ନୂଆ ବର୍ଷଟିକୁ ଆପଣ ବ୍ୟର୍ଥ ଭାବରେ କଟିବାକୁ ଦିଅନ୍ତୁ ନାହିଁ। ଆପଣ ଯେଉଁ ବି କର୍ମ କରିବେ, ତାହାର ଫଳ ଆପଣଙ୍କୁ ଚାରିଗୁଣା ପ୍ରାପ୍ତି ହୋଇପାରେ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏହି ନବବର୍ଷଟି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଫଳପ୍ରଦ ହେଉନାହିଁ। ଏହି ବର୍ଷରେ ଖର୍ଚ୍ଚ ବଢ଼ିପାରେ। ଅଯଥାରେ କିଛି ଖର୍ଚ୍ଚ ହେବ। ଆପଣ ଅନିଚ୍ଛାରେ ବାଧ୍ୟବଶତଃ ହୋଇ କିଛି ଖର୍ଚ୍ଚରେ ପଡ଼ିଯିବେ। ଆର୍ଥିକ ସମୟ ଦେଖା ନଦେଲେ ମଧ୍ୟ କିନ୍ତୁ ଯାହା ଆପଣ ଆୟ କରିବେ, ତାହା ବ୍ୟୟ ହୋଇଯିବ। ଧନ ସଞ୍ଚୟ କରିବାକୁ ଇଚ୍ଛା ଥିଲେ ମଧ୍ୟ ଧନ ସଞ୍ଚୟ କରିପାରିବେ ନାହିଁ। ପ୍ରାୟତଃ ସର୍ବଦା କିଛି ନା କିଛି ଧନଜନିତ ସମସ୍ୟା ଲାଗି ରହିବ। କିନ୍ତୁ ଯଦି ଆପଣ ସତର୍କତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ କରନ୍ତି, ତ ତାହା ମଧ୍ୟ ଦୂରେଇ ଯିବ। ଆପଣଙ୍କର ସେତେଟା କ୍ଷତି ହେବ ନାହିଁ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଅଛି ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ସେମାନଙ୍କ ପାଇଁ ଏହି ନୂଆବର୍ଷ ଲାଭ ହିଁ ଲାଭ ଦେଇକରି ଯିବ। ବର୍ଷର ଆରମ୍ଭରୁ ସେତେଟା ଲାଭ ନହେଲେ ମଧ୍ୟ କିନ୍ତୁ ବର୍ଷର ଶେଷ ଆଡ଼କୁ ଏହି ନୂଆବର୍ଷଟି ଆପଣଙ୍କୁ ନିରାଶ କରିବ ନାହିଁ। କୁମ୍ଭ ରାଶି। ଏହି ନୂଆବର୍ଷଟି ଆପଣଙ୍କ ପାଇଁ କେବଳ ଭଲ ହିଁ ଭଲ ପରିଣାମ ନେଇକରି ଆସୁଅଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ସହିତ ରହିବ, ଯାହାକି ଆମେ ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ କହି ଆସିଅଛୁ କି ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେଉଅଛି। ଆର୍ଥିକ ସ୍ଥିତି ହେଉ, ଦାମ୍ପତ୍ୟ ଜୀବନ ହେଉ, ପାରିବାରିକ ସ୍ଥିତି, ସ୍ୱାସ୍ଥ୍ୟର କ୍ଷେତ୍ର, ଚାକିରି ଏବଂ ବ୍ୟବସାୟ, ପ୍ରତ୍ୟେକ ଦୃଷ୍ଟିରୁ ଆପଣମାନଙ୍କ ପାଇଁ କେବଳ ଶୁଭ ପରିଣାମ ହିଁ ନେଇକରି ଆସୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଆର୍ଥିକ ସମସ୍ୟା ଯାହା ବି ଦେଖାଦେବ, ତାହା ସହଜରେ ହିଁ ଦୂର ହୋଇଯିବ। ଧନ ସମ୍ପର୍କିତ କାର୍ଯ୍ୟ ଯେକୌଣସି ମତେ ସମ୍ପନ୍ନ ହୋଇଯିବ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିବ। ପିତାମାତାଙ୍କର ଆଶୀର୍ବାଦ ଏବଂ ପରିବାରର ବ୍ୟକ୍ତିମାନଙ୍କର ସହଯୋଗ ଆପଣମାନଙ୍କର ଜୀବନରେ ବହୁତ ହିଁ ଆଗକୁ ନେଇକରି ଯିବ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ନୂଆ ବ୍ୟବସାୟର ଯୋଗ ବନୁଅଛି। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷଟି ଅନେକ ସଫଳତା ନେଇକରି ଆସୁଅଛି। ସମାଜରେ ମାନସମ୍ମାନ ବୃଦ୍ଧି ହେବ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଶିବାକୁ ପସନ୍ଦ କରିବେ। କାର୍ଯ୍ୟକ୍ଷେତ୍ରରେ ବେଶ ଉନ୍ନତି ହେବ। ବର୍ଷ ସାରା ଆପଣଙ୍କର ଭାଗ୍ୟ ସର୍ବଦା ହିଁ ଆପଣଙ୍କର ସାଥ ଦେବ। ତ ସମୟକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଠିକ୍ ଢଙ୍ଗରେ କାର୍ଯ୍ୟ କରିବେ ତ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ କରିବେ। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଟକି ରହିଥିବା ଅନେକ କାର୍ଯ୍ୟ ଏହି ବର୍ଷରେ ପୂରା ହୋଇଯିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ହିଁ ମିଳିବାର ଅଛି। ବିଶେଷ କରି ବର୍ଷଟିରେ ଆପଣଙ୍କର ସୁଖ ଶାନ୍ତିରେ ଅନେକ ଅନେକ ବୃଦ୍ଧି କରୁଅଛି। ବିବାହର ଯୋଗ ମଧ୍ୟ ରହୁଅଛି। ଅବିବାହିତମାନଙ୍କ ପାଇଁ ଯାହା ବି ବିବାହଜନିତ ସମସ୍ୟା ରହୁଥିଲା, ତାହା ଦୂର ହେବ। ଆପଣଙ୍କୁ ଏକ ଭଲ ଜୀବନସାଥୀ ମିଳିପାରେ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ହିଁ ସୁଖମୟ ରହିବ। ତ ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶି ପାଇଁ ନୂଆବର୍ଷ 2021 କିପରି କଟିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।